ନମସ୍କାର ବନ୍ଧୁମାନେ, ମୁଁ ରାଜେଶ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜି ଏକ ନୂଆ ଜାଗା ବୁଲିଯିବା। ସେ ଜାଗାଟି ହେଉଛି ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର। ବାଲେଶ୍ୱର ଏମିତି ଏକ ଜାଗା ଯାହାକି ଟୁରିଷ୍ଟମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍। ତ ଆପଣଙ୍କ ସାମ୍ନାରେ ଏବେ ଦେଖୁଛନ୍ତି ପଞ୍ଚଲିଙ୍ଗେଶ୍ୱର ଗେଟ୍। ବନ୍ଧୁମାନେ, ଆପଣ ଯଦି କେବେ ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ ବାଲେଶ୍ୱର, ନୀଳଗିରି ଏବଂ ଭୁବନେଶ୍ୱରରୁ ମଧ୍ୟ ବସ୍ ସୁବିଧା ରହିଛି। ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱରରୁ 30 କିଲୋମିଟର ଏବଂ ନୀଳଗିରିରୁ 10 କିଲୋମିଟର ଦୂରରେ ଅବସ୍ଥିତ। ତ ବନ୍ଧୁମାନେ, ଇଏ ଥିଲା ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ କମ୍ୟୁନିକେସନର କ'ଣ ସୁବିଧା ରହିଛି ମୁଁ ଆପଣମାନଙ୍କୁ କହିଲି। ତ ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ସେଇ ପଞ୍ଚଲିଙ୍ଗେଶ୍ୱର ବୁଲେଇ ନେବି। ପଞ୍ଚଲିଙ୍ଗେଶ୍ୱର ଦେବଗିରି ପାହାଡ଼ରେ ଅବସ୍ଥିତ। ତ ଆପଣମାନଙ୍କ ସାମ୍ନାରେ ଯେଉଁ ପର୍ବତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଦେବଗିରି ପର୍ବତ, ଯାହାର ନ୍ୟାଚୁରାଲ ଭ୍ୟୁ ବହୁତ ସୁନ୍ଦର। ତ ଆପଣମାନେ ନିଶ୍ଚିତ ଆସନ୍ତୁ ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ବନ୍ଧୁମାନେ, ଏବେ ଆସନ୍ତୁ ଜାଣିବା ପଞ୍ଚଲିଙ୍ଗେଶ୍ୱର କେମିତି ସୃଷ୍ଟି ହେଇଥିଲା ବା ଏହି ଶୈବପୀଠ କେମିତି ସୃଷ୍ଟି ହେଇଥିଲା। ତ ଚାଲନ୍ତୁ ବନ୍ଧୁମାନେ ଜାଣିବା। ବନ୍ଧୁମାନେ, ଆମେ ଯଦି ପୌରାଣିକ କଥା ଉପରେ ଆମେ ଦୃଷ୍ଟି ପକାଇବା, ତେବେ ପୌରାଣିକ କଥା ଅନୁସାରେ ମହାପ୍ରତାପୀ ବାଣାସୁର ଥିଲେ ପରମ ଶିବଭକ୍ତ। ତାଙ୍କର ସାଧନାର ସ୍ଥାନ ଥିଲା ଏହି ଦେବଗିରି ପର୍ବତ। ସେ ଗୋଟିଏ ରାତିରେ ସ୍ଥାପନା କରିଥିଲେ 5ଟି ଶିବଲିଙ୍ଗ, କିନ୍ତୁ ଏହା ଥିଲା ନିକଟବର୍ତ୍ତୀ ଭିନ୍ନ ଭିନ୍ନ ସ୍ଥାନରେ। ପ୍ରତିଦିନ ଏହି ପଞ୍ଚଲିଙ୍ଗଙ୍କ ପୂଜା ପରେ ବାଣାସୁର ଗ୍ରହଣ କରୁଥିଲେ ନିଜର ଆହାର, କିନ୍ତୁ ପରେ ନିଜର ବାର୍ଦ୍ଧକ୍ୟ ଯୋଗୁଁ ଏପରି କରିବା ତାଙ୍କ ପକ୍ଷେ ଆଉ ସମ୍ଭବପର ହୋଇନଥିଲା। ତେଣୁ ସେ ଭଗବାନ ସଦାଶିବଙ୍କୁ କରିଥିଲେ ଆତୁର ପ୍ରାର୍ଥନା। ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇଥିଲେ ଶଙ୍କର। ତାପରେ ଏହି ପର୍ବତ ଉପରେ ସୃଷ୍ଟି ହୋଇଥିଲା ଏକ ଚିରସ୍ରୋତା ଝରଣା। ଏହି ଝରଣା ମଧ୍ୟରେ ସମ୍ମିଳିତ ହୋଇଥିଲେ ପଞ୍ଚଲିଙ୍ଗ, ଯାହାଙ୍କୁ ଆରାଧନା କରି ଆତ୍ମତୃପ୍ତି ଲାଭ କରିଥିଲେ ବାଣାସୁର। ବନ୍ଧୁମାନେ, ଏବେ ଆସନ୍ତୁ ଆମେ ଜାଣିବା ଇତିହାସ ଏହି ଶୈବପୀଠ ବିଷୟରେ କ'ଣ କୁହେ। ତ ଇତିହାସ ମତରେ ଆଜକୁ ଠିକ୍ 250 ବର୍ଷ ପୂର୍ବେ ଜଣେ ସନ୍ନ୍ୟାସୀ ଏହି ସ୍ଥାନକୁ ଆଗମନ କରିଥିଲେ। ସେତେବେଳେ ତାଙ୍କ ସହ ଥିଲେ ତତ୍କାଳୀନ ନୀଳଗିରି ରାଜା ଶ୍ରୀ କୃଷ୍ଣଚନ୍ଦ୍ର ମଦ୍ରାଜ। ଏଇ ଯେଉଁ ଆପଣ ପଞ୍ଚଲିଙ୍ଗେଶ୍ୱର ଯିବେ, ସେତେବେଳେ ସେଠି ଦେଖିବେ ଯେ ସେଠି ଚିରସ୍ରୋତା ଝରଣା ବାହାରିଛି। ତ ସେତେବେଳେ ରାଜା କ'ଣ କରିଥିଲେ ନା, ସନ୍ନ୍ୟାସୀ ତାଙ୍କୁ କ'ଣ କହିଥିଲେ ନା, ସେ ଚିରସ୍ରୋତା ଝରଣାରୁ ଆଞ୍ଜୁଳାଏ ପାଣି ଆଣିବାକୁ ସେ ସେତେବେଳେ ରାଜାଙ୍କୁ ସେ କହିଥିଲେ। ଆଉ ରାଜା ମଧ୍ୟ ଆଞ୍ଜୁଳାଏ ଜଳ ଆଣିଥିଲେ। କିନ୍ତୁ ରାଜା ଏହି ସମୟରେ ଜାଣିପାରିଥିଲେ ଯେ ସେଠି ପାଞ୍ଚ ଲିଙ୍ଗଙ୍କର ଆବିର୍ଭାବ ହୋଇଛି। ଠିକ୍ ସେହି ସମୟରେ ରାଜା ପଛକୁ ଚାହିଁ ଦେଖନ୍ତି ତ ସେଠାରୁ ଆଉ ସନ୍ନ୍ୟାସୀ ଉଭାନ ହେଇଯାଇଛନ୍ତି। ତ ଏହି ସମୟରେ କ'ଣ ହେଇଛି, ରାଜାଙ୍କୁ ଶୂନ୍ୟବାଣୀ ହୋଇଛି, ହେ ରାଜା, ତୁମେ ଏହି ସ୍ଥାନରେ ମୋର ସେବା ପୂଜାର ବ୍ୟବସ୍ଥା କର। ସେହି ଦିନଠାରୁ ପଞ୍ଚଲିଙ୍ଗଙ୍କର ରାଜା କରିଥିଲେ ପୂଜା ଅର୍ଚ୍ଚନା। ବନ୍ଧୁମାନେ, ଏହାର ଭିତରେ ଆମେ ବହୁତ ରାସ୍ତା ଆଗେଇ ଆସିଲୁଣି। ଏବେ ଆପଣ ଦେଖୁଛନ୍ତି ଯେ ପଞ୍ଚଲିଙ୍ଗେଶ୍ୱରର ଯେଉଁ ବାଇକ୍ ଷ୍ଟାଣ୍ଡ ଅଛି, ଏଇଟା ହେଉଛି ସେ ବାଇକ୍ ଷ୍ଟାଣ୍ଡ। ତ ଚାଲନ୍ତୁ ଆସ୍ତେ ଆସ୍ତେ ଏଇଠୁ କ'ଣ ହୁଏ ନା, ସମସ୍ତେ ଏଇଠି ବାଇକ୍ ରଖି ପଞ୍ଚଲିଙ୍ଗେଶ୍ୱରକୁ ପାଦରେ ଚାଲି ଚାଲି ଯାଇଥାନ୍ତି। ତେବେ ଚାଲନ୍ତୁ ବନ୍ଧୁମାନେ, ଏବେ ଆମେ ଜାଣିବା ପଞ୍ଚଲିଙ୍ଗେଶ୍ୱର କେଉଁ କେଉଁ ମହାଦେବଙ୍କ ଶକ୍ତି ଦ୍ୱାରା ସୃଷ୍ଟି ହୋଇଛନ୍ତି। ଶେରଗଡ଼ରେ ଥିବା ଖଜୁରେଶ୍ୱର, ବଡ଼କିଆ ବର୍ଦ୍ଧନପୁରରେ ଥିବା ମଣିନାଗେଶ୍ୱର, ବାଙ୍କେଶ୍ୱର, କ୍ଷୀରଚୋରା ଗୋପୀନାଥଙ୍କ ଟିକିଏ ଆଗକୁ ଗଲେ ପଡ଼ିବ ଗଡ଼ଗଡ଼େଶ୍ୱର ଏବଂ ପୁରୁଣା ବାଲେଶ୍ୱରର ବାଣେଶ୍ୱର। ତେବେ ଏହି ପାଞ୍ଚ ମହାଦେବଙ୍କ ଶକ୍ତିରେ ସୃଷ୍ଟି ହୋଇଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର। ତେବେ ବନ୍ଧୁମାନେ, ଆସନ୍ତୁ ସେହି ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ପ୍ରଣାମ କରି ଆଗକୁ ଆଗକୁ ଆମେ ବଢ଼ିଯିବା। ତ ଚାଲନ୍ତୁ ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ଦୋକାନ ମାନେ ସବୁ ହୋଇଛି, କେତେ ସୁନ୍ଦର ବୃକ୍ଷଲତା ସବୁ ହୋଇଛି। ତ ଚାଲନ୍ତୁ ବୁଲିଯିବା।
ଶୋଭାରାଜି ହିମଗିରି କାନନ।
ନଦ ନଦୀ ମହୋଦଧି କୂଳ ପୁଣି ବାଛିଛ, ସତ୍ୟ ଶାନ୍ତି ସମୀରଣ ଭକତିରେ ଭରିଛ।
ପାପି ପାଏ ମହାମୁକ୍ତି।
ଆଦ୍ୟ ବାର ସୋମବାର, ବର୍ଷେ ବାର ସଂକ୍ରାନ୍ତି।
ତୁମ ପୀଠେ ଉପାସନା ଭକ୍ତ ସବୁ ମିଳନ୍ତି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚ ଲିଙ୍ଗର ସମ୍ଭାର।
ଆହେ ଜଗତ ଈଶ୍ୱର ବାବା ଭୋଳା ମହେଶ୍ୱର। ଦେବ ଦେବ ମହାଦେବ ଆହେ ଭୋଳା ଶଙ୍କର, କପିଳାସ ପର୍ବତରେ ନାମ ଚନ୍ଦ୍ରଶେଖର।
ଲୋକନାଥ ବାବା ତୁମେ ଜଗନ୍ନାଥ ଧାମେ, ଧବଳେଶ୍ୱର ଦେବ କଖଡ଼ି ଗ୍ରାମେ। ଶବ୍ଦର ପଛରେ ଈଶ୍ୱର ଯୋଡ଼ିଲେ ଲକ୍ଷ ଲକ୍ଷ ନାମ ତୁମ। ଯିଏ ଯାହା ପୁଣି ସୁମରଣା କଲେ ପୂର୍ଣ୍ଣ କର ମନସ୍କାମ।
ଆରଡ଼ି ଧାମେ ବିଜେ ଆଖଣ୍ଡଳ ମଣି,
ଭଲ କରେ ମହାବ୍ୟାଧି ତାଙ୍କ କୁଣ୍ଡ ପାଣି।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଲିଙ୍ଗର ସମ୍ଭାର।
ତୁମେ ଯୋଗୀ ଯୋଗେଶ୍ୱର, ଦିଅ ଅଯାଚିତ ବର। ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚ ଲିଙ୍ଗର ସମ୍ଭାର। ତୁମେ ଭୋଳା ମହେଶ୍ୱର, ପୁଣି ଜଗତ ଈଶ୍ୱର।
ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚଲିଙ୍ଗର ସମ୍ଭାର, ଗିରି କାନନରେ ଘର ଜୟ ପାର୍ବତୀଙ୍କ ବର।
ପୁଣ୍ୟମୟ ତୁମ ଧାମ ହୋ, ପୁଣ୍ୟମୟ ତୁମ ଧାମ ସରଗ ନୀଳୟ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମଃ ଶିବାୟ ବାବା, ଓମ୍ ନମଃ ଶିବାୟ।
ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚ ଲିଙ୍ଗର ସମ୍ଭାର।
ଆହେ ଜଗତ ଈଶ୍ୱର ବାବା ଭୋଳା ମହେଶ୍ୱର।
ତ ବନ୍ଧୁମାନେ, ପଞ୍ଚଲିଙ୍ଗେଶ୍ୱର ପୀଠ ଗଲାବେଳେ ଏଇଠି ଆପଣମାନେ ଜୋତା ଷ୍ଟାଣ୍ଡରେ ଜୋତା ରଖିଯିବା ପାଇଁ ପଡ଼େ।
ହଁ, ନା ନା ନା, ଅଭୟାରଣ୍ୟ ମଧ୍ୟକୁ ପ୍ରବେଶ ନିଷେଧ। ନିଷେଧ କରାଯାଇଛି, ଆମେ କାହିଁ ଯିବୁ ଏବେ?
ତ ବନ୍ଧୁମାନେ, ଏବେ ତ ନିଷେଧ କରାହେଇଛି ଅଭୟାରଣ୍ୟ ମଧ୍ୟକୁ ଯିବା ପାଇଁ। ଯେତେବେଳେ ପୁଣି ଛାଡ଼ ହେବ, ସେତେବେଳେ ମଧ୍ୟ ଆପଣମାନେ ଯାଇପାରିବେ। ମୁଁ ବି ବହୁତ ଥର ସେ ଭିତରକୁ ଯାଇଛି, ବହୁତ ବଢ଼ିଆ ଜାଗା।
ଯେଉଁଠି ଦେଖୁଛନ୍ତି ଲାଷ୍ଟ ଯେଉଁ ପାଣି ଯାଉଛି ସେଠି।
ଯେଉଁ ସେଇଠି ପାଣି ଲାଷ୍ଟରେ ପୁରା ଦେଖାଯାଉଛି, ସେଇଠି ଅଛନ୍ତି ଆମର ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ପାଞ୍ଚଲିଙ୍ଗ ସେଇଠି ଅଛନ୍ତି। ତ ଆପଣମାନେ ସେଇ ପାଣିରେ ଛୁଇଁ ମଧ୍ୟ ମହାଦେବଙ୍କୁ ସ୍ପର୍ଶ କରିପାରିବେ। ମୁଁ ଏବେ ଟିକେ ଜୁମ୍ କରିକି ଦେଖାଇ ଦେଉଛି ଆମର ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ପାଞ୍ଚଲିଙ୍ଗ ଯେଉଁଠି ଅବସ୍ଥିତ ଅଛନ୍ତି, ଏଇ ସେଇଠି ସେଇ ଜାଗା।
କାନନ ଶୋଭିତ ଶିଳା କେତେ ମନୋରମ, ଝର ଝର ନିର୍ଝର।
ବନ୍ଧୁମାନେ, ଏବେ ଆପଣମାନେ ଦେଖନ୍ତୁ, ଫଟୋ ମାଧ୍ୟମରେ ପାଞ୍ଚଲିଙ୍ଗଙ୍କର ଦର୍ଶନ କରନ୍ତୁ।
ଲକ୍ଷ ଲକ୍ଷ ଭକ୍ତଙ୍କ ନୀତି ସମାଗମ।
ସାତ୍ବିକ ଭାବନା ଭରେ ଗଲେ ସେହି ଧାମ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାବା ପଞ୍ଚଲିଙ୍ଗେଶ୍ଵର, ପାଞ୍ଚ ଲିଙ୍ଗର ସମ୍ଭାର।
ତୁମେ ଭୋଳା ମହେଶ୍ୱର, ପୁଣି ଜଗତ ଈଶ୍ୱର। ଚାରି ଯୁଗ କଥା ଏଠି ହୋଇଛି ବର୍ଣ୍ଣିତ, ପଞ୍ଚଲିଙ୍ଗେଶ୍ୱର ନାମ ରହିଛି ମହତ୍ଵ।
ଜନଶ୍ରୁତି ଇତିହାସ ବାକି ବଦନ୍ତି, ଶୈଳତୀର୍ଥ ତତ୍ତ୍ୱ ଜ୍ଞାନ ହୋଇଅଛି ସ୍ମୃତି। ସତ୍ୟ କଳି ତ୍ରେତା ଦ୍ୱାପର ସଂହିତା ଏହିଠାରେ ପ୍ରମାଣିତ। ଭଗତଙ୍କ ଉକ୍ତି ତାଳପତ୍ର ପୋଥି ସାରଳା ମହାଭାରତ।
ରାଧାନାଥ ଉଷା କାବ୍ୟ ସତ୍ୟ ଯୁଗ ବର୍ଣ୍ଣନା।
ଗନ୍ଧର୍ବ କିନ୍ନର ଦେବ ଦେବୀ ପ୍ରିୟ ଆସ୍ଥାନ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବାବା ପଞ୍ଚଲିଙ୍ଗେଶ୍ୱର, ପାଞ୍ଚ ଲିଙ୍ଗର ସମ୍ଭାର।
ଆହେ ଜଗତ ଈଶ୍ୱର, ବାବା ଭୋଳା ମହେଶ୍ୱର। ଶୁଣ ସୁଧୀ ଜନେ ସର୍ବେ ଦେଇ ମନ କର୍ଣ୍ଣ, ସତ୍ୟ ଯୁଗ କଥା ମୁହିଁ କରୁଛି ବର୍ଣ୍ଣନ।
ପଞ୍ଚଲିଙ୍ଗେଶ୍ୱର ପୀଠେ ଦେବାଦେବୀ ମିଳନ୍ତି, ମନୋରଞ୍ଜନ ପାଇଁ ଅଭିନୟ କରନ୍ତି। ଗନ୍ଧର୍ବ କିନ୍ନର ଦେବଲୋକ ସୁର ସଙ୍ଗୀତରେ ତାଳେ ତାଳେ ଅଭିନୟ କରି ନୃତ୍ୟ ଅନୁସରି ତାଣ୍ଡବ ନୃତ୍ୟରେ ଖେଳେ।
ଏହି କ୍ଷଣି ମା କାଳୀ ପ୍ରବେଶିଲେ ଯାଇ,
କରାଳ ମୂର୍ତ୍ତିକୁ ଦେଖି ଦେବଦେବୀ ହସଇ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବାବା ପଞ୍ଚଲିଙ୍ଗେଶ୍ଵର, ପାଞ୍ଚ ଲିଙ୍ଗର ସମ୍ଭାର।
ତୁମେ ଭୋଳା ମହେଶ୍ୱର, ପୁଣି ଜଗତ ଈଶ୍ୱର।
ତ ବନ୍ଧୁମାନେ, ଆପଣ ଦେଖୁଛନ୍ତି କେତେ ସୁନ୍ଦର, କେତେ ମନୋରମ ଭରା ଦୃଶ୍ୟ, ବହୁତ ହି ସୁନ୍ଦର। ମାନେ ଜଙ୍ଗଲ ଭିତରେ ଯେଉଁ ଭିଉ, ବହୁତ ହି ଥଣ୍ଡା ଜାଗା, ଆପଣ ବହୁତ ଏନ୍ଜୟ କରିବେ। ନିଶ୍ଚିତ ଆପଣମାନେ ପଞ୍ଚଲିଙ୍ଗେଶ୍ୱର ଆସନ୍ତୁ ଆଉ ଝରଣାକୁ ଦେଖିକି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତ ଏବେ ଆମେ ତ ରିଟର୍ଣ୍ଣ କରୁଛୁ। ତ ଚାଲନ୍ତୁ, କେତେ ସୁନ୍ଦର ସୁନ୍ଦର ଭ୍ୟୁସ୍ ଅଛି, ମୁଁ ଆପଣଙ୍କୁ ଏବେ ଦେଖେଇବି।
ଏଇଠି କିଛି କମ୍ପେୟାର କର। ଏଇଠି ଗୋଟେ କମ୍ପେୟାର ଦେଖିବ। ଦେଖିଲି, କମ୍ପେୟାର ଦେଖିଲି, କ'ଣ ଦେଖିଲି? କମ୍ପେୟାର କରିଲି।
ପାଣିରେ ଗୋଟେ ବିନ୍ଦୁ ଦେଖାଯାଉଛି।
ବିନ୍ଦୁ କଥା ନୁହେଁ, ରିଆଲିଟି କଥା।
ହଁ।
ଅଛି ନା, ଦେଖା ହଉଛି ନା? ତ ମୋର ଯାହା ପାଣିର କଲର୍ ଯାହା, ପଥର କଲର୍ ଯାହା, ସେମ୍ ରିଆଲିଟି।
ତ ଆମେ ଏବେ ରିଟର୍ନ କରୁଛୁ ପଞ୍ଚଲିଙ୍ଗେଶ୍ୱରରୁ।
ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ପ୍ଲେସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।